କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଲକ୍ଷ୍ମୀ ବିକାଶ ଗ୍ରୁପ ଅଫ୍ ଇନ୍ ଇନଷ୍ଟିଚ୍ୟୁସନର ସପ୍ତମ ବାର୍ଷିକ ଉତ୍ସବ ହାରଭେଷ୍ଟ 2025 ମହାସମାରୋହରେ ପାଳିତ ହୋଇଯାଇଛି। ଲକ୍ଷ୍ମୀ ବିକାଶ ଗ୍ରୁପର ଅଧ୍ୟକ୍ଷ ଡି ନାଗେଶ୍ୱର ରାଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ ଯୋଗଦେଇ ଏହି ଅନୁଷ୍ଠାନ ଆଜି କଳାହାଣ୍ଡି ଜିଲ୍ଲାରେ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିପାରିଛି। ଏହି ଅନୁଷ୍ଠାନର ବହୁ ଛାତ୍ରଛାତ୍ରୀ ବହୁ ଆଗକୁ ଯାଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ବୋଲି ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଏସ୍ପି ଶୁଭ୍ରାଂଶୁ ମିଶ୍ର, ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ନିର୍ଦ୍ଦେଶକ ଡି ଶ୍ୟାମ ଓ ଡି ଶ୍ୟାମ, ଅନୁଷ୍ଠାନର ଅଧ୍ୟକ୍ଷ ଯୁବରାଜ ନାୟକ, ଉପାଧ୍ୟକ୍ଷ ନାରାୟଣ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପାଇଁ ଗୌରବ ଆଣିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆମର ଏଇଟା ଆଜ୍ଞା ହେଉଛି ସପ୍ତମ ଆନୁଆଲ୍ ଫଙ୍କସନ୍, ଯାହାର ନାଁକି ଆମେ ଦେଇଛୁ ହାରଭେଷ୍ଟ। ଆଉ ଏ ବର୍ଷ ଆମର ଥିମ୍ ହେଉଛି ଇନକ୍ରେଡ଼ିବଲ୍ ଓଡ଼ିଶା। ଓଡ଼ିଶା ଉପରେ ମେନଲି ସବୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ରହିବ। ଆଉ ଆପଣମାନେ ତ ଜାଣିଛନ୍, ବିକାଶ ଆମେ 2018ରେ ଆମେ ଏ ଭବାନୀପାଟଣାକୁ ଆସିଥିଲୁ, 7 ବର୍ଷ ପୁରିଲା। ଆଉ ଏ 7 ବର୍ଷରେ ଆମର ଯେମିତିକି ବାକି ବିକାଶ କ୍ୟାମ୍ପସରେ ଯେମିତି ଆମର ଗୋଟେ ଭିଜନ୍ ରହୁଛେ ଯେ ଛୁଆଙ୍କର ଖାଲି ପଢ଼ା ନୁହେଁ, ତାର ସାଙ୍ଗେ ତାଙ୍କର ହୋଲିଷ୍ଟିକ୍ ଡେଭଲପମେଣ୍ଟ କେନ୍ ହିସାବରେ ହେଇପାରବା, ତାର ଉପରେ ଆମେ ସବୁବେଳେ ଧ୍ୟାନ ଦେସୁଁ। ଆଉ ସେଇ କ୍ରମେ ଆମର ଏ ଭବାନୀପାଟଣାରେ ଆମେ ଆସିଲା ପରେ ଆମେ ଦେଖୁଛୁ, ଆଉ ଆପଣମାନଙ୍କର ମାଧ୍ୟମରେ ଆମେ ବିଭିନ୍ନ ଖବରକାଗଜରେ ବି ଆମେ ଦେଖୁ, ଆପଣମାନେ ତାର ଦେଖାଉଛନ୍ ଯେ ଆମ ପିଲା ପ୍ରତ୍ୟେକ କ୍ଷେତ୍ରରେ ଯାହା ବି ହଉ, ସେଟା ପଢ଼ା ହଉ, ଯେତେବେଳେ ବୋର୍ଡ଼ ଏକ୍ଜାମ୍ର ରେଜଲ୍ଟ ବାହାରୁଛି, କିମ୍ବା ତାଙ୍କର ବିଭିନ୍ନ ଯେତେବେଳେ କଲଚରାଲ୍ ପ୍ରୋଗ୍ରାମ୍ସ ହେଉଛେ, ଗେମ୍ସ ଆଣ୍ଡ ସ୍ପୋର୍ଟସ୍ କମ୍ପିଟିସନ୍ ମାନେ ହେଉଛେ, ସବୁଥିରେ ଆମର ପିଲାମାନେ ବହୁତ ବଢ଼ିଆ ଯାଇକରି ସେ ଆୱାର୍ଡ଼ସ୍ ଜିତିକରି ଆସୁଛନ୍। ଆଉ ସେଥିରେ ଆମେ କହିପାରମା ଯେ ଆମର ଯେନ୍ ଲକ୍ଷ୍ୟରେ ଆମେ ସକ୍ସେସଫୁଲ୍ ହେଇଛୁ ବୋଲି।
Additional SP of Kalahandi, most respected other dignitaries, Chief guest, Chairman of Lakshmi Vikas Group, Chairman of Vidya Vikash, all other management members, galaxy of principals, invited dignitaries, friends and people from print and media,
ଆଜି 7 ବର୍ଷ ହେଇଯାଇଛି। 7 ବର୍ଷ। ସାମଗ୍ରିକ ଭାବରେ ଅନ୍ୟ
most dear loving students and our most respected and esteemed parents.
ଆମର ପାଇଁ ଗୋଟେ ଖୁସିର ବିଷୟ।
Once again,
କଳାହାଣ୍ଡିରୁ ଖଗେଶ୍ୱର ଧ ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।